ଅନୁପ ସାଇଙ୍କୁ ପୁଣି ରିମାଣ୍ଡରେ ନେଇପାରେ ରାୟଗଡ଼ ପୋଲିସ। ଆଜି ରାୟଗଡ଼ ପୋଲିସ କରିଥିବା ରିମାଣ୍ଡ ଆବେଦନ ଉପରେ କୋର୍ଟ ଶୁଣାଣି କରିବେ। 3 ଦିନିଆ ରିମାଣ୍ଡ ସରିବା ପରେ ଏବେ ଜେଲରେ ଅଛନ୍ତି ଅନୁପ ସାଏ। ତେବେ ଅନୁପ ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇ ଆଉ 3 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରିଥିଲା ଛତିଶଗଡ଼ ପୋଲିସ ବା ରାୟଗଡ଼ ପୋଲିସ। ଏବେ ଶୁଣାଣି ବେଳେ ପ୍ରତିପକ୍ଷ ଓକିଲଙ୍କ ବିରୋଧ ଯୋଗୁଁ ରିମାଣ୍ଡ ସମ୍ପର୍କିତ ଶୁଣାଣି କରିବାକୁ ଆଉ ଏକ ଦିନ ଧାର୍ଯ୍ୟ କରିଥିଲେ ରାୟଗଡ଼ ସିଜେଏମ୍। ସେପଟେ ମୃତ କଳ୍ପନା ଦାସଙ୍କ ଭାଇ ବରୁଣ ଦାସ ଗତକାଲି ରାୟଗଡ଼ ଥାନାରେ ହାଜର ହୋଇଛନ୍ତି। କଳ୍ପନାଙ୍କ ଭାଉଜ ରୀନା ଦାସଙ୍କୁ ମଧ୍ୟ ନୋଟିସ୍ କରିଛି ଛତିଶଗଡ଼ ପୋଲିସ। ଜେରା ସମୟରେ ଦିନିକିଆ ରିମାଣ୍ଡରେ ଥିବା ଡ୍ରାଇଭର ବର୍ଦ୍ଧନ ଟୋପୋ ଅନେକ କଥା କହିଛନ୍ତି। ସେହିସବୁ ଲିଙ୍କକୁ ଯୋଡ଼ି ଅଧିକ ତଦନ୍ତ କରିବା ସହ ଅନୁପକୁ ନାର୍କୋ ଟେଷ୍ଟ କରାଇବାକୁ କୋର୍ଟରେ ଆବେଦନ କରାଯାଇଛି, ଯାହାର ଶୁଣାଣି ଆସନ୍ତାକାଲି ହେବ ବୋଲି ରାୟଗଡ଼ ଏସ୍ପି କହିଛନ୍ତି। ଏହି ମାମଲାରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଅନୁପକୁ ଫସାଇ ଦିଆଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରି ସୁରକ୍ଷା ଦାବି କରି ଧାରଣା ଦେଇଥିଲେ। ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ପରିବାର ଲୋକେ। ତେବେ ରାୟଗଡ଼ ଏସ୍ପି ସଫାଇ ଦେଇଛନ୍ତି ଯେ ଆମେ କାହାକୁ ହଇରାଣ କରୁନୁ। ତଦନ୍ତରେ ସହଯୋଗ କରିବାକୁ ପରାମର୍ଶ ଦେଇଛି ଛତିଶଗଡ଼ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଆଜି ହିଁ ଶୁଣାଣି, କାରଣ ଗୋଟିଏ ପଟେ ରିମାଣ୍ଡ ଅବଧି ଶେଷ ହେଉଛି ତ ଆହୁରି 3 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଛି ଛତିଶଗଡ଼ ପୋଲିସ। କେତେବେଳେ ଶୁଣାଣି ସାମ୍ନାକୁ ଆସିବ, କ'ଣ ଅଧିକ ତଦନ୍ତ, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ହଁ ନଳିନୀ, ଏଇ ହତ୍ୟାକାଣ୍ଡର ଘଟଣାର ତଦନ୍ତ ପାଇଁ ଛତିଶଗଡ଼ ପୋଲିସ ତାର କୌଣସି ପ୍ରକାରର ଦୁର୍ବଳତା ପ୍ରକାଶ କରିବା ପାଇଁ ଚେଷ୍ଟା କରୁନି। କାରଣ ସେ କ୍ରମାଗତ ଭାବରେ କିଭଳି ଭାବରେ ଅଧିକ ତଥ୍ୟ ହାସଲ କରିବ, ସେଥିପାଇଁ ତା ପ୍ରକ୍ରିୟା ଜାରି ରଖିଛି। ଅନୁପ ସାଏଙ୍କର ରିମାଣ୍ଡ ଅବଧି ଗତ ଶନିବାର ଦିନ ଶେଷ ହୋଇଥିଲା ଏବଂ ଶନିବାର ସନ୍ଧ୍ୟାରେ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଥିଲା। ଠିକ ସେତିକି ବେଳେ ସେମାନେ ପୋଲିସ ପକ୍ଷରୁ ପୁଣି ଆବେଦନ କରାଯାଇଥିଲା ଯେ ଆଉ 3 ଦିନ ରିମାଣ୍ଡ ପାଇଁ, ଆଉ ସେଇ ରିମାଣ୍ଡ ଅବଧିର ଶୁଣାଣି ଆଜି ହେବ। ଯେଭଳି ଭାବରେ ଆମେ ଦେଖିଛୁ ପୂର୍ବରୁ ଛତିଶଗଡ଼ର ରାୟଗଡ଼ କୋର୍ଟରେ ଯେତେବେଳେ ଶୁଣାଣି ହୁଏ, ସ୍ୱାଭାବିକ ଭାବରେ ସେକେଣ୍ଡ ହାଫରେ ହିଁ ହୁଏ, ସନ୍ଧ୍ୟା ପାଖାପାଖି ସମୟରେ ହୁଏ। ତେଣୁ ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ରିମାଣ୍ଡ ଅବଧିର ଶୁଣାଣି ସିଜେଏମ୍ କରିବେ ଏବଂ କଣ ନିଷ୍ପତ୍ତି ଦଉଛନ୍ତି ସେତେବେଳେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଯାହା ରହିଛି, ଏ ହତ୍ୟାକାଣ୍ଡ ମାମଲାର ଯୋଉ ତଦନ୍ତ ଚାଲିଛି, ସେ ପ୍ରକ୍ରିୟାରେ ଯୋଉମାନଙ୍କୁ ଛତିଶଗଡ଼ ପୋଲିସ ନୋଟିସ ଦେଇଥିଲା, ସେମାନଙ୍କ ଭିତରୁ ଗତକାଲି ଅନୁପ ସାଏଙ୍କର ଜଣେ ବ୍ୟବସାୟୀ ସହଯୋଗୀ ରମେଶ ଗନେରିୱାଲ ଯାଇକି ଥାନାରେ ହାଜର ହୋଇଥିଲେ ଏବଂ ନିଜର ବୟାନ ରେକର୍ଡ କରିବା ପରେ ସେ ଫେରି ଆସିଛନ୍ତି। ଏଥିସହିତ କଳ୍ପନା ଦାସ ଯାହାର ହତ୍ୟା ହେଇଛି, ତାଙ୍କ ଭାଇ ବରୁଣ ଦାସ ମଧ୍ୟ ଯାଇ ସେ ନିଜର ବୟାନ ରେକର୍ଡ କରାଇଛନ୍ତି ଗତକାଲି ସନ୍ଧ୍ୟାରେ। ତାଙ୍କର ଯୋଉ ଭାଉଜଙ୍କୁ ଦିଆଯାଇଥିଲା, କଳ୍ପନା ଦାସଙ୍କ ଭାଉଜଙ୍କୁ, ସେ ଯେହେତୁ ଏକୁଟିଆ ମହିଳା ଜଣେ ରହୁଛନ୍ତି, ସେ ସେଇ ଇଏ କହି ଯେ ସେ ଏକୁଟିଆ ଯିବା ସମ୍ଭବ ନୁହଁ, ତେଣୁ ସେ ବର୍ତ୍ତମାନ ଦ୍ୱିତୀୟ ଥର ନୋଟିସ ପାଇବା ସତ୍ତ୍ୱେ ମଧ୍ୟ ସେ ହାଜର ହେଇନାହାନ୍ତି। ଏଇଭଳି ଭାବରେ ଛତିଶଗଡ଼ ପୋଲିସ ଆହୁରି ଅନୁପ ସାଏଙ୍କର ଅନେକ ସମ୍ପର୍କୀୟଙ୍କୁ, ଏପରିକି ତାଙ୍କ ପୁଅକୁ, ତାଙ୍କର ଶ୍ୱଶୁର ଘର ସମ୍ପର୍କୀୟଙ୍କୁ, ତାଙ୍କ ଭାଇଙ୍କର ସମ୍ପର୍କୀୟଙ୍କୁ, ଏମିତି ଅନେକ ଲୋକଙ୍କୁ ନୋଟିସ ଦେଇଛି। ଯାହା ଜଣା ପଡୁଛି, ଗତକାଲି ଯେତେବେଳେ ଅନୁପଙ୍କ ପରିବାର ଘର ଛାଡି ରହିଥିଲେ, ତା ପୂର୍ବଦିନ ରାତିରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଛତିଶଗଡ଼ ପୋଲିସର ଗିରଫଦାରୀ ଭୟରେ, ଏବଂ ସେ କାଲି ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ସମ୍ପର୍କରେ ସେ ହୋମ ଡିପାର୍ଟମେଣ୍ଟକୁ ଜଣାଇବେ ଯେ ଛତିଶଗଡ଼ ପୋଲିସ କିଭଳି ଭାବରେ ହଇରାଣ ହରକତ କରାଉଛି। ଦ୍ୱିତୀୟ କଥା, ତାଙ୍କର ଯୋଉ ସିବିଆଇ ଡିମାଣ୍ଡ ରହିଥିଲା, ସିବିଆଇ ଇନକ୍ୱାରି ଡିମାଣ୍ଡ, ସେ ଦାବି ମଧ୍ୟ ସେ ଗୃହ ବିଭାଗକୁ ଜଣାଇବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ସେମାନେ ଏଠୁ ଓହରି ଯାଇଥିଲେ ଏବଂ ସେମାନେ କହିଥିଲେ ଯେ ଆମେ ବର୍ତ୍ତମାନ ଠାରୁ ପୋଲିସକୁ ସହଯୋଗ କରିବୁ, କାରଣ ପୋଲିସକୁ କୌଣସି ଜାଗାରେ ଅସହଯୋଗ କରିବା ପ୍ରଶ୍ନ ନାହିଁ, ଆଇନ ତା ବାଟରେ ଯିବ ବୋଲି ସେମାନେ ମଧ୍ୟ ଗତକାଲି କହିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଅନୁପଙ୍କ ପରିବାର ମଧ୍ୟ, ଯୋଉମାନଙ୍କୁ ନୋଟିସ ଦିଆଯାଇଛି, ସେମାନେ ମଧ୍ୟ ପୋଲିସ ସାମ୍ନାରେ ହାଜର ହେବେ। କାରଣ ଗତକାଲି ଛତିଶଗଡ଼ ପୋଲିସ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ମଧ୍ୟ କହିଥିଲା ଯେ କୌଣସି ବ୍ୟକ୍ତି ଆଶଙ୍କାଗ୍ରସ୍ତ ହେବା କଥା ନୁହଁ ଯେ ଛତିଶଗଡ଼ ପୋଲିସ କାହାକୁ ହଇରାଣ କରୁଛି। କେବଳ ଛତିଶଗଡ଼ ପୋଲିସ କିଛି ତଥ୍ୟ ଜୁଟାଇବା ପାଇଁ ନୋଟିସ ଦଉଛି ଏବଂ ସେମାନଙ୍କ ଠାରୁ ବୟାନ ରେକର୍ଡ କରୁଛି ଯେ ଆଉ ଅଧିକା ତଥ୍ୟ କଣ ସଂଗୃହୀତ କରାଯାଇପାରେ। ଯେହେତୁ ପୋଲିସ ପାଖରେ କୌଣସି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଯେଭଳି ଭାବରେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ହଉ ବା ଲୁହା ରଡରେ ଯୋଉ ହତ୍ୟା କରାଯାଇଥିଲା ତାକୁ ହଉ, ସେଗୁଡ଼ିକ ଜବତ କରାଯାଇ ପାରିନାହିଁ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ କେତେ ଅଧିକ ତଥ୍ୟ ସେ ହାସଲ କରିପାରୁଛି ଏବଂ କୋର୍ଟକୁ ଦେଇପାରୁଛି।
ପ୍ରଶାନ୍ତ, ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଅନୁପଙ୍କ ପରିବାରଙ୍କ କହିବା କଥା ଯେ ତାଙ୍କୁ ଯେତେବେଳେ ରାୟଗଡ଼ ପୋଲିସ ସେ ପୁରା ଘଟଣାର ତଦନ୍ତ କରୁଛନ୍ତି ତେବେ ତାଙ୍କୁ ହଇରାଣ କରାଯାଉଛି, କିନ୍ତୁ ରାୟଗଡ଼ ଏସ୍ପିଙ୍କ ପକ୍ଷରୁ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେ ତାଙ୍କର ଉଦ୍ଦେଶ୍ୟ ନୁହେଁ ଏ ଘଟଣାରେ କାହାକୁ ହଇରାଣ କରିବା, କିଭଳି ଭାବରେ ସେ ସତ୍ୟର ସନ୍ଧାନ କରିପାରିବେ ସେ ଦିଗରେ ସେ ପ୍ରୟାସ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ା ପୋଲିସ କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖିପାରୁଛି କି ଯେ ଆଗାମୀ ଦିନରେ ରାୟଗଡ଼ ପୋଲିସର ପ୍ରକୃତରେ କ'ଣ ପଦକ୍ଷେପ ରହିବ ଏବଂ ଅପରପକ୍ଷରେ ଅନୁପର ଆଉ କେଉଁ ସହଯୋଗୀମାନଙ୍କୁ ପୁଣି ଥରେ ପଚରାଉଚରା କରାଯାଇପାରେ, ସେ ଦିଗରେ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଏ ମାମଲାରେ ଝାରସୁଗୁଡ଼ା ପୋଲିସର କୌଣସି ସୂଚନା ଦେବାର କିଛି ଆବଶ୍ୟକତା ନାହିଁ।